Hello guys, welcome to my blog. ତ ଆଜି ଆସିଥିଲି ମୁଁ ଟିକେ ବାଲିଆପାଳ ଗୋଟେ କାମରେ, ମାନେ ଟିକେ ପର୍ସନାଲ୍ କାମ କିଛି ଥିଲା। ତ କ'ଣ ହେଲା କି ଏବେ ଟିକେ ଟାଇମ୍ ହେଇଛି 4:30। ତ ମୁଁ ଭାବିଲି କି ଯଦି ଆସିଛି ବାଲିଆପାଳ ତ ଟିକେ ସମୁଦ୍ର କୂଳ ଆଡ଼େ ବୁଲିକି ଯିବା। ତ ମୁଁ, ମୋର ଜଣେ ଏଇଠି ବାଲିଆପାଳ ଜଣେ ଭାଇ ଆଉ ମୋ ନାନୀ, ତିନି ଜଣ ଆସିଛୁ ବୁଲିବା ପାଇଁ। ଦେଖଉଛି ସେମାନେ ପାଣିରେ ଆସିକି ନାଇଁ ପଶିଗଲେନି। ସେ ଗୋଟେ ମାଛ ଧରିଛନ୍ତି। କି ମାଛ? ମାଛ ମରିଯାଇଛି ବୋଧେ।
ବଞ୍ଚିଛି, ହଁ, ବଞ୍ଚିଯିବ।
ଏ ରେ ବଞ୍ଚିଛି। ୟାକୁ ଛାଡ଼ିଦେବା, ଗୋଟେ ମାଛ ଅଛି।
ତ ମରିଯିବ।
ଏ ହେ, ମୋ ବୁଟ ଉଦା ହେଇଗଲା ରେ, ମୋ ବୁଟ ଉଦା ହେଇଗଲା।
ବୁଟଟା ଖୋଲି ଦେଇକି।
ଗୋଟେ ଗାଡ଼ିରେ ତିନି ଜଣ ଉଠିକି ପଳେଇ ଆସିଛେ ଆଜି ଆମେ। ଏ ସେ ପେନ୍ଟାକୁ ଟିକେ ଟେକି ଦିଏ।
ଆଉ ଗୋଟେ ରଖିଛି।
ଏଇ
କ'ଣଟା ଏଟା?
ହଁ, ଶଙ୍ଖ।
ଏଇଟା ଭଲ, ଏଇଟା ବାଜିବ।
ସେ ଶଙ୍ଖଟା ବଜାଅ ଦେଖି ବାଜିବ କି? ଏଇଟା ଗୋଟେ କଣଟା ଏଠି ଭାସୁଛି, କାଠଟା ନା? କାଠଟା ଭାସୁଛି ଏଠି। ଏଠି କେହି ନାହିଁ ବିଚ୍ରେ, ପୁରା ଫାଙ୍କା ବିଚ୍। ଏଇଟା ଟୋଟାଲ ପୁରା ଝାଉଁ ବଣ, ଝାଉଁ ବଣ ପୁରା ଲାଗିଛି ସେକଡ଼ରୁ ପୁରା ଏକଡ଼ ଯାଏ। ନା ଫଟୋ ଉଠଉଛ? ପୁରା ବ୍ଲାକ୍ ଆସୁଛି।
ମତେ ଲାଗୁଛି।
ମାଛ ମାଛ ହେଇଯିବ।
Bye bye.
ଗୋଟେ କଙ୍କଡ଼ା ପାଇଛି, ନାଲି କଙ୍କଡ଼ା। ଏ ପଶିଗଲା ରେ। ଧର ଧର ତାକୁ ଧର।
ଧର, ଏଇଠି ଧର, ଏଇଠି ଧର, କିଛି କରିବନି। ଏଇଠି ଧର, ଏଇ ସାଇଡ଼ରେ ଧରିବି।
ମୁଁ ତାକୁ ନେଇ ଚାଲ।
ଏଇଠି।
ଏ ନା, ଏଇ ସାଇଡ଼ରେ ଧରିବି। ଏଇଠି ଧର, କିଛି କରିବନି, ହେଲା, ବାସ୍। ଚାଲ ଆ।
ମୋବାଇଲକୁ ଧରୁନି।
ଫାଇନାଲି ଗୋଟେ କଙ୍କଡ଼ା ଧରି ପାଇଛି, ବହୁତ କଷ୍ଟରେ ଗୁଡେଇ ଗୁଡେଇକା। ଏ ମରିଗଲା ନା ବଞ୍ଚିଛି ଏ?
ବଞ୍ଚିଛି,
ବଞ୍ଚିଥିବ ବେ, ଦେଖୁନୁ
ଏ
ବଞ୍ଚିଛି।
କାଢିଛି ଏଟା ବା ଧରିବ ବୋଲି।
ସେ କାମୁଡ଼ିନେ କାଟିବନି, ତାର ନରମା କଙ୍କଡ଼ା।
ହେଲେ ଆ ଦେହରେ କିଛି ନଥିବ।
ୟାକୁ ଛାଡ଼ିଦବା ତା ଗାତ ପାଖରେ, ସେ ତାର ଘରକୁ ଚାଲିଯିବ।
ଆଉ ଗୋଟେ ଫଟୋ କାଇଁ ଏବେ?
ଆଉ ଯିବନି, ଆଉ ଘିନି ପଳେଇବ।
ୟାକୁ ନେଇଯିବ
ତାହେଲେ ଦେବା ଚଲା ଧରିବ।
ନା? ମୁଁ ଧରିବିନି ତାକୁ, ଥାଉ ଛାଡ଼ିଦିଅ ସେମିତିକା। ସେ ଛାଡ଼ିଦିଅ, ସେ ତାର ଯାଉ, କାହିଁ ବିଚାରା ଜୀବଟା ମରିଯିବ।
ଧାନଟା ଯେତେବେଳେ ପାଣି ହଉନଥିବ,
ଏବେ ସଞ୍ଜ ହେଲାଣି ନା, ପାଣି ମାଡି ଆସିବ ଆଉ।
ଆଉ ଜୁଆର ପାଣି ଆଇଲାଣି ନା, ହୁଡି ମାରିବ। ଆସ୍ତେ ଆସ୍ତେ ହେଲା ମାନେ ହୁଡି ମାରିବ।
ହଁ ଭାଇ, ପାଣି ଆସିଲାଣି, କାଠଟା ବି ପଳେଇ ଆଇଲା।
ଚାଲ। ପୁଲ ଦେଖୁଛ, ପୁଲ। ଏଠି ଯଦି ଗଳି ପଡ଼ିବା ନା ଶୋଇ ଦେଇଯିବା ତିନି ଜଣ ଯାକ। ଏଠି କି ମାଛ ଛଡ଼ା ହେଇଛି ଏଥିରେ?
ଇଏ ପହଣା ବ୍ୟକ୍ତି ପ୍ରବଳ ମାଛ। ଏଇଟା ଚୁଲି ଆମର ଫିଷ୍ଟ।
ଓହୋ, ଏଇ ପୋଖରୀରେ
ହଉ ନାନୀ,
ବାବା।
କେତେ ପିଇ
ଖାଲି ବୋତଲ। ମୁଁ ଆଗରୁ କେବେ ପଶିନି ପାନ ବରଜ ଭିତରେ।
ୟା ଭିତରେ କାଙ୍କଡ଼ ଫାଙ୍କଡ଼ ହୁଏ।
ହୁ ହୁ। ଏଇଟା ହଉଛି ପାନ ବରଜ ନା?
ଧାନ
କେତେ ସୁନ୍ଦର ପୁରା ଲାଇନିଂରେ ହେଇଛି ନା, ପୁରା ଲାଇନ୍, ଗୋଟେ ଲାଇନରେ ପୁରା ଗଛ ଲାଗିଛି।
ଏ ହେ।
କପଡ଼ା ଝାଡ଼ି ଦଉନୁ।
ଏଟା କି କପଡ଼ା?
ଏ ବାସ୍ନା କପଡ଼ା, କି ଭଲ କପଡ଼ା। ଏଠି କିଛି ଖରାପ କପଡ଼ା ନାହିଁ। ଏଇ ଯେ ପାନ ଗଛରେ ଟାଙ୍ଗାଇନି, ବାସ୍ନା ଗୋଟେ କିଣିକି ଟାଙ୍ଗାଇ ଲୁଗା ଗୁଡ଼ା।
ହଁ। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଗୋଟା ଦେହ ହାତ ଗୋଟା ବାଲି ହେଇଗଲା ମୋର।
ପ୍ରବଳ ମାଛ ଅଛି।
ଓ, ଏଟା ଘେରିଛନ୍ତି, ଜାଲ ପକେଇ ପାରିବେନି କି?
ହଁ, ପକେଇବି।
ଆଉ ତ ଘେରା।
ମୁଲି ପକେଇବା ନା, ଏଟା ଦିଟା ଗଡ଼ିଆ, ସେ ମଝିରେ ବୁଡ଼ି ହେଇଛି ପାଣି ହେଇକି।
ଓହୋ।
ବୁଡ଼ି ହେଇଛି। ଏ ବର୍ଷ ଖୋଳା ହେଇନି, ଗଲା ବର୍ଷ ଖୋଳି, ଏ ବର୍ଷ ପାଣି ହେଇଗଲା।
ଓ ଭାଇ ସାବ, ଗରମ ଲାଗୁଛି ବହୁତ ଜୋର। ଆକ୍ଚୁଆଲି କ'ଣ ହେଇଛି ନା, ଆଜି ଯେଉଁ ଆସିଥିଲେ ବାଲିଆପାଳ ବୁଲିବା ପାଇଁ, ଆସିଥିଲେ ତ ଗୋଟେ ପର୍ସନାଲ କାମରେ, ବାକି ଯାଇଥିଲେ ଟିକେ ଆମର ଇଏ ବିଚ୍ ଆଡ଼େ ବୁଲିବା ପାଇଁ। ତାପରେ ସେ ଭାଇଙ୍କ ଘରରେ ପାନ ବର୍ଜି ଥିଲା ବୁଲିବା ପାଇଁ। ତ ଏମିତିରେ ବି ଦେହଟା ଟିକେ ଭଲ ନାହିଁ, ଥଣ୍ଡା ହେଇଛି ଆଉ ମୁଣ୍ଡ ବି ବହୁତ ଜୋର ବିନ୍ଧିଲାନି। ବର୍ଷାରେ ଭିଜି ଭିଜି ଜ୍ୱର ଟିକେ ଟିକେ ମାନେ ଲାଗୁଛି, ଦେହଟା ଟିକେ ଦୁର୍ବଳ ଭଳିଆ, ଥଣ୍ଡା ଥଣ୍ଡା ଲାଗୁଛି। ତ କ'ଣ ଗୋଟେ କହିବି ବୋଲି ଭାବିଥିଲି, ଭୁଲିଗଲି। ହଉ ଚାଲ, କିଛି ନାହିଁ, ଆଜି ପାଇଁ ଏତିକି। ଭଲ ଲାଗୁନି ଆକ୍ଚୁଆଲି, ସିରିୟସଲି, ମାନେ ଦେହଟା ଟୋଟାଲି ଭଲ ଲାଗୁନି ନା, ସେଇଥିପାଇଁ ବିଚ୍ରେ ତ ଡିଆଁ ମାରି ମାରି ଗୋଡ଼ ହାତ ବଥା କଲାନି। ତ ଆସିକି ଟିକେ ଗାଡ଼ି ଭିତରେ ବସିଛି, ଫେରିଯିବା ଏବେ। ଟାଇମ୍ ହେଇଗଲାନି 6:15, ପୁଣି ବାଲିଆପାଳରୁ ରିଟର୍ଣ୍ଣ କରିବା ପାଇଁ ପଡ଼ିବ ବାଲେଶ୍ୱର। So this is for today's vlog, and ଯଦି ଭିଡ଼ିଓଟା ଭଲ ଲାଗେ ଲାଇକ୍ କର। ତମେ ଜମା ଲାଇକ୍ କରୁନ, କଞ୍ଜୁସି କରୁଛ ଲାଇକ୍ କରିବାରେ, ବୁଝିପାରିଲ? ଲାଇକ୍ କର ଟିକେ ଭାଇଟାକୁ। ତାପରେ ରହିଲା କମେଣ୍ଟ କର, କମେଣ୍ଟ ବି କରୁନ, ସବୁ ଠକ ହେଇଗଲାନି। କମେଣ୍ଟ କର, ସେୟାର କର, ଫେଲା ଦो ଭିଡ଼ିଓ ସବୁଆଡ଼େ, ମେଲେଇ ଦିଅ ଏକାଥରେ, ପୁରା ଛାଇ ଦିଅ ଚାରିଆଡ଼େ। ଆଣ୍ଡ ମନେ ଅଛି ତ, ସବସ୍କ୍ରାଇବ୍ କର। Do subscribe to my YouTube channel Kundan Life Stories. ମନେ ଅଛି ତ? ଚଲୋ, ଟାଟା ଟାଟା।